ବାତ୍ୟା ମୋକା ପ୍ରଭାବରେ ଓଡ଼ିଶାକୁ ଆସିଲା ଆଲର୍ଟ। ଆଜି ଓଡ଼ିଶାର ଏହିସବୁ ଜିଲ୍ଲାମାନଙ୍କରେ ହେବ ଭାରୀ ମାତ୍ରାରେ ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ନୂଆ ରିପୋର୍ଟ। ଏପଟେ ସ୍ଥଳଭାଗ ଛୁଇଁଲା ବାତ୍ୟା ମୋକା, ନେଲା 6ଟି ଜୀବନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍ଥଳଭାଗ ଛୁଇଁଛି ବାତ୍ୟା ମୋକା। ବାଂଲାଦେଶ ଓ ମିଆଁମାର ଉପକୂଳରେ ମାଡ଼ ହେଲା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼। କିଛି ସ୍ଥାନରେ ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବହିଲା। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ମିଆଁମାର ପାଖାପାଖି 6 ଜଣଙ୍କ ଜୀବନ ଯାଇଛି। ତେବେ ଆସିଥିବା ବାତ୍ୟା ସବୁଠାରୁ ଶକ୍ତିଶାଳୀ ଓ ଭୟଙ୍କର ବୋଲି ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପ୍ରବଳ ବର୍ଷା ଓ ଝଡ଼ ତୁଫାନ ଯୋଗୁଁ କେତେକ ସ୍ଥାନରେ ଭୂସ୍ଖଳନ ସହ ବନ୍ୟା ସ୍ଥିତି ଦେଖାଯାଇଛି। ତେବେ ବାତ୍ୟା ଯୋଗୁଁ 20 ଲକ୍ଷ ଲୋକଙ୍କ ପ୍ରଭାବିତ ଆଶଙ୍କା ରହିଛି। ତେବେ ବାତ୍ୟା ମୋକା ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରିଛି। ଏବେ ସୁଦ୍ଧା ବାଲେଶ୍ୱରର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯାଇଛି। ତେବେ ରାତି ସୁଦ୍ଧା ଏହି ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ମିଳିଛି। ତେବେ ଏଥିପାଇଁ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ତେବେ ଆପଣଙ୍କର କେଉଁ ଜିଲ୍ଲା ଓ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ।